ହାଇ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଚାଷୀ ତ ନିଶ୍ଚିତ ଭାବେ ଆପଣ ଫାର୍ମର କାର୍ଡ଼କୁ ଦେଖିଥିବେ ଆଉ ଜାଣିଥିବେ ମଧ୍ୟ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଫାର୍ମର କାର୍ଡ଼କୁ କେମିତି 2022ରେ ନିଜ ମୋବାଇଲରେ ଡାଉନଲୋଡ଼ କରିବା ଆଉ ପ୍ରିଣ୍ଟ ଆଉଟ୍ କାଢ଼ିବା। ତ ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ମୁଁ ଏଠି ଗୁଗଲ ବ୍ରାଉଜର ଓପନ୍ କରିନେଇଛି। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଫାର୍ମର ID। ତ ଦେଖିପାରୁଥିବେ, ଏଠି ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ପେଜ୍ଟି ଓପନ୍ ହେବ। ତ ୟାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ କ୍ଲିକ୍ କରିକି ଏଇ ୱେବସାଇଟ୍କି ଆସିପାରିବେ। ତ ଏଠି ଆପଣଙ୍କୁ କିଛିଟା ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ଏଠି ଫିଲ୍ଅପ୍ କରୁଛି, ଆପଣ ଦେଖନ୍ତୁ। ତ ଏଠି ଆପଣଙ୍କୁ ଫାଷ୍ଟ ଡିଷ୍ଟ୍ରିକ୍ଟ ନେମ୍ ଦେବାକୁ ପଡ଼ିବ। ତ ଆପଣ ଯେଉଁ ଜିଲ୍ଲାର ସେଇ ଜିଲ୍ଲାର ନାଁ ଏଠି ଦେବେ। ତ ମୁଁ ଏଠି ଯେକୌଣସି ରାଣ୍ଡମଲି ଗୋଟେ ନେଇଯାଉଛି। ତାପରେ ବ୍ଲକ୍ ନାମ ଦେବା। ତ ବ୍ଲକ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଏଠି ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ ଏଠି ସିଲେକ୍ଟ କରିବେ। ମୁଁ ଗୋଟେ ଯେକୌଣସି ନେଇଯାଉଛି। ତାପରେ ରହିଲା ଆପଣଙ୍କ ଭିଲେଜ୍ ନାଁ, ଆପଣଙ୍କ ଗାଁର ନାଁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ଷ୍ଟାଟସ୍ ଯେଉଁ ଅଛି ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଜେନେରେଟ୍ ଲେଖା ଅଛି, ତଳେ ଦେଖନ୍ତୁ ପେଣ୍ଡିଂ ଆଉ ରିଜେକ୍ଟ ଲେଖା ଅଛି। ତ ଯାହାର କାର୍ଡ଼ ଅଛି ସେ ଜେନେରେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଡାହାଣ ସାଇଡ଼୍ରେ ଦେଖନ୍ତୁ ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲେ ଏଠି ପୁରା ଡିଟେଲ୍ସ ଶୋ କରିବ। ତ ଦେଖିପାରୁଥିବେ, ଆମେ ଯାହା କିଛି ଦେଇ ସର୍ଚ୍ଚ କରିଥିଲେ ତା ଉପରେ ଶୋ କରୁଛି। ତଳକୁ ଦେଖନ୍ତୁ ପୁରା ଲିଷ୍ଟ ଆସିଯାଇଛି। ତ ଆପଣଙ୍କ ଗାଁର ଯେତେ ବି ଚାଷୀମାନେ ଅଛନ୍ତି ତ ସମସ୍ତଙ୍କ ଲିଷ୍ଟ ଏଠି ଶୋ କରିବ, ସମସ୍ତଙ୍କର ନାଁ ତଳକୁ ତଳ ସବୁ ଶୋ କରିବ। ତ ଆପଣମାନେ ଏଠି ଦେଖିପାରୁଥିବେ ତଳକୁ ତଳ ବହୁତ ସାରା ଅଛି। ତ ଆପଣଙ୍କର ଗାଁରେ ଯେତେ ବି ଚାଷୀଙ୍କ ନାଁ ସବୁ ଏଠି ଶୋ କରିବ। ତ ଏଠି ଦେଖନ୍ତୁ ସିରିଆଲ ନେମ୍ ଅଛି, ଭୋଟର ID ଅଛି, ଫାର୍ମର ID ଅଛି, ଫାର୍ମର ନେମ୍ ଅଛି, ଫାଦର୍ସ ନେମ୍ ଅଛି, ଭିଲେଜ୍ ଅଛି, ଜେଣ୍ଡର ଆଉ କ୍ୟାଟେଗୋରୀ ମଧ୍ୟ ଅଛି। ତ ଆପଣ ଯେଉଁ ଫାର୍ମର ନେମ୍ର ଦେଖିବାର ଅଛି ତ ତାଙ୍କ ଭୋଟର ID ଉପରେ ଆପଣ କ୍ଲିକ୍ କରିବେ, ତ କାର୍ଡ଼ ଆପଣଙ୍କୁ ଶୋ କରିବ। ତ ଏଠି ମୁଁ ରାଣ୍ଡମଲି ଯାହା ଉପରେ ଗୋଟେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ଭୋଟର ID ଉପରେ କ୍ଲିକ୍ କରିଦେଲି, ଏଇଭଳି ଇଣ୍ଟରଫେସ୍ ଆସୁଛି। ତ ଏଠି ଦେଖନ୍ତୁ ଆପଣ ଏକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ ମୋର ପ୍ରିଣ୍ଟର ସହିତ କନେକ୍ଟ ଅଛି, ଏଠି ପ୍ରିଣ୍ଟ କରିବା ପାଇଁ ଦେଉଛି। ତ ଆପଣ ଏକୁ ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରିବେ କିମ୍ବା ଏକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଇଏ ପ୍ରିଣ୍ଟ ହେଇଯିବ। ତ ମୁଁ ଏଠି ପ୍ରିଣ୍ଟ କରିବାକୁ ଚାହୁଁନି, ତ ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିଦେଲା ପରେ ତ ଆପଣ ଦେଖିପାରୁଥିବେ ଆପଣଙ୍କ କାର୍ଡ଼ ତ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣ ତାକୁ ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।